ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ମୀନ ରାଶି ବିଷୟରେ ଜାଣିଥିଲେ। ଆସନ୍ତୁ ଆଜି ଆମେ ଜାଣିବା ଆମେ ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖରୁ କିପରି ଭାବେ ଆମେ ବେପାର କଲେ, ବେପାର ବାଣିଜ୍ୟ କଲେ ଲାଭ ହେବ ନା ଚାକିରି କଲେ ଲାଭ ହେବ। ଚାଲନ୍ତୁ ଆମେ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇଛି 16/2/1976 ମସିହା। ଏଟା ଗୋଟେ ଅଛି ବେସିକ୍ ନମ୍ବର, ଏଟା ଲକି ନମ୍ବର। ହଁ, ଦେଖନ୍ତୁ, ଲକି ନମ୍ବର ସମସ୍ତେ କୁହନ୍ତି ଯେ ଲକି ନମ୍ବର ସାର୍ ମୋର କେଉଁଟା ବା କେଉଁଟା ମୋ ପାଇଁ ଶୁଭ କ'ଣ, ଏଇଟା କିପରି ବାହାର କରିବେ ମୁଁ ଦେଖାଇ ଦେଖୁଛି। ବେସିକ୍ ନମ୍ବର ହେଲା ମାନେ ଆମର କେବଳ ଡେଟ୍ଟାକୁ 1 + 6 ସମାନ 7, 7। ମାନେ ଦେଖ, ବେସିକ୍ ନମ୍ବର ପାଇଲେ। ଆମେ ଲକି ନମ୍ବର କିପରି ପାଇବା? ଆମର 1 ମିଶାଣ 6 ମିଶାଣ 2 ମିଶାଣ 2, 1 ମିଶାଣ 9 ମିଶାଣ 7 ମିଶାଣ 6, 6 1 7, 7 2 9, 9 1 10, 10 9 19, 19 7 26, 26 6 32, 32 ହେଲା। 32ଟାକୁ ଆମେ ଭାଙ୍ଗିବା କିପରି? ଦେଖ, 3 + 2 equal to 5। ଦେଖନ୍ତୁ, ଏଇଟା ହେଲା ଆମର କ'ଣ ଲକି ନମ୍ବର। ଆମେ ଦେଖ, ବିଜନେସ୍ ପାଇଁ କେତୋଟି ମୁଁ ସଂଖ୍ୟା ଲେଖିଦେଇ ଦେଖନ୍ତୁ। ବେପାର ବାଣିଜ୍ୟ ପାଇଁ 5 6 4 7, ଚାକିରି ପାଇଁ ହେଲା 1 8 9। ଏବଂ ଚାକିରି ଏବଂ ବିଜନେସ୍ ପାଇଁ, ଜବ୍ ଏବଂ ବିଜନେସ୍ ପାଇଁ କେଉଁ ନମ୍ବର? 3 ଆଣ୍ଡ 2। ଆ ଭିତରେ ଦେଖନ୍ତୁ, ଆପଣ ଏହିପରି ଭାବେ ଡେଟ୍ ଅଫ୍ ବାର୍ଥଟାକୁ ଭଲ ଭାବେ କ'ଣ ଯୋଗ କରିବେ। ମୁଁ ଆଉ ଡେଟ୍ ଅଫ୍ ବାର୍ଥ ନେଉଛି, ମନେକର 2/6/2001। ଆଉ କିପରି ଭାବେ ମିଶାଇବା? 0 + 2, 0 + 6, 2 + 0 + 0 + 1, 6 2ରେ 2 6 8, 8 2 10, 1 11। ଆଉ କିପରି ଭାଙ୍ଗିବା? 1 + 1 equal to 2। ଆଙ୍କର ଲକି ନମ୍ବର ହେଲା 2। ଯଦି ଆମେ ଖାଲି ବେସିକ୍ ନମ୍ବରଟା ବାହାର କରିଥାନ୍ତେ, 0 + 2 is equal to କେବଳ 2। ଜାଣିପାରିଲେ? ଏଠି କ'ଣ 2 ବାହାରିଲା। ତାହେଲେ ଆମେ ଦେଖିବା ଏଠି 2, ଏଠି କ'ଣ ହେଲା 2। 2 ମାନେ କ'ଣ? ଏଠି ଜବ୍ର ଅଛି ଏବଂ ବିଜନେସ୍। ତାହେଲେ ଆମେ କ'ଣ ବେପାର ବାଣିଜ୍ୟ କଲେ ବି ଲାଭ ପାଇବା, ବିଜନେସ୍ କଲେ ବି ଲାଭ ପାଇବା। ମୁଁ ଦେଖନ୍ତୁ, ଏଠି ଯେଉଁ ମୁଁ ବାହାର କଲି 5 ହେଲା, ଯେଉଁଟା ବି ଡେଟ୍ ଅଫ୍ ବାର୍ଥ 5 ହେଲା ଯେଉଁ ଆମର ଲକି ନମ୍ବର। ଦେଖନ୍ତୁ, ଏଠି କ'ଣ କେବଳ ବିଜନେସ୍ ପାଇଁ କ'ଣ ସେ ଲୋକ ପ୍ରଯୁଜ୍ୟ ଅଟନ୍ତି। ଯଦି ଆପଣ ନିଜର ଜନ୍ମପତ୍ରିକା ଖୋଲନ୍ତୁ, ଜନ୍ମ ସମୟକୁ ଦେଖନ୍ତୁ, ଆ ଭିତରେ ଆପଣଙ୍କର କେତେ ମସିହା ଅଛି ଦେଖନ୍ତୁ। ତାକୁ ଏହିପରି ଭାବେ ମୁଁ ଯେପରି ଭାବେ ମିଶାଇଲି ସେପରି ଯୋଗ କରିକି ମୁଁ ଯେଉଁ ସଂଖ୍ୟା ଗୁଡ଼ା ଲେଖିଛି, business number, job number, job and business ନମ୍ବରକୁ ଦେଖନ୍ତୁ। ତା ଭିତରୁ ଆପଣଙ୍କୁ କେଉଁଟା ସୁଇଟେବୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।